ସାଇତ୍ରିବେଣୀ ହେଲ୍‌ଥ୍ ଥ୍କେୟାର ପଲିକ୍ଲିନିକ୍ ଉଦ୍‌ଘାଟିତ। ବ୍ୟାସନଗର ଚୋରଦାସ୍ଥିତ କଲ୍ୟାଣ ଜୁଏଲ୍ସ ଅପର ପାର୍ଶ୍ୱରେ ସାଇ ତ୍ରିବେଣୀ ନାମକ ହେଲ୍ଥ କେୟାର ଏକ ନୂତନ ପଲିକ୍ଲିନିକ୍ ଉଦ୍‌ଘାଟିତ ହୋଇଯାଇଛି। ଏହା ପଲିକ୍ଲିନିକ୍ ଯଶସ୍ୱୀ ପାତ୍ର, ଚାର୍ଟାର୍ଡ ଆକାଉଣ୍ଟାଣ୍ଟ। ଉଦ୍‌ଘାଟନ ଉତ୍ସବରେ ଡକ୍ଟର ହର୍ଷିତା ପୃଷ୍ଟିଙ୍କ ଦ୍ୱାରା ଫିତା କାଟି ଉଦ୍‌ଘାଟନ କରାଯାଇଥିଲା। ଏଠାରେ ବିଶେଷଜ୍ଞ ଡାକ୍ତର, ଅଭିଜ୍ଞ staff, computerised laboratory, day care, doctor care unit, diagnostic service, pharmacy, ଅସ୍ଥିଶଲ୍ୟ ସମ୍ବନ୍ଧୀୟ ପଟି ଓ ଉପକରଣ, orthotic, physiotherapy, child care product ସମେତ ଅନ୍ୟାନ୍ୟ ବହୁ ଅତ୍ୟାଧୁନିକ ସ୍ୱାସ୍ଥ୍ୟ ସେବା ସୁବିଧା ରହିଛି। ଏହି ଉଦ୍‌ଘାଟନୀ ଉତ୍ସବ ଅବସରରେ ଏକ ମାଗଣା ସ୍ୱାସ୍ଥ୍ୟ ପରାମର୍ଶ ଶିବିର ଅନୁଷ୍ଠିତ ହୋଇଥିଲା। ଏଥିରେ ବହୁ ରୋଗୀଙ୍କ ମାଗଣା ସ୍ୱାସ୍ଥ୍ୟ ପରାମର୍ଶ କରାଯାଇଥିଲା। ଏହା ଏକ ଅତ୍ୟାଧୁନିକ ପଲିକ୍ଲିନିକ୍ ହିସାବରେ ବ୍ୟାସନଗର ଓ ଏହାର ଆଖପାଖ ଅଞ୍ଚଳରେ ଖ୍ୟାତି ଅର୍ଜନ କରିବ ବୋଲି ସଂସ୍ଥା ତରଫରୁ ସୂଚନା ଦିଆଯାଇଛି। ଉଦ୍‌ଘାଟନୀ ଉତ୍ସବରେ ଅନ୍ୟମାନଙ୍କ ମଧ୍ୟରେ ଜିଲ୍ଲା ତଥା ଜିଲ୍ଲା ବାହାରୁ ବହୁ ବିଶେଷଜ୍ଞ ଡାକ୍ତର ଓ ସ୍ଥାନୀୟ ବୁଦ୍ଧିଜୀବୀ ଉପସ୍ଥିତ ଥିଲେ।
ଆଜି ସାଇ ତ୍ରିବେଣୀ ହେଲ୍‌ଥ୍ ଥ୍କେୟାର ଉଦ୍‌ଘାଟିତ ହୋଇଛି। ଏହି ଶୁଭ ଅବସରରେ ସମସ୍ତଙ୍କର ଉପସ୍ଥିତି ବହୁଳ ମାତ୍ରାରେ ଦେଖିବାକୁ ପାଇଛି। ବହୁ ଦିନରୁ ଆମର ଗୋଟେ ଇଚ୍ଛା ଥିଲା ଯେ ଆମେ ଆମ ସହରରେ କେମିତି ବା ଆମ ଜିଲ୍ଲାରେ କେମିତି ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା। ଆମେ ଏହି ଦିଗରେ ବହୁ ଚେଷ୍ଟା କରିଥିଲୁ। ଆମ ପରିବାରରେ ମଧ୍ୟ ଆମର ପୁଅ ବୋହୂ ଦୁଇ ଜଣ ଯାକ ଡାକ୍ତର, ଜଣେ ଅର୍ଥୋପେଡ଼ିକ୍ସ ଏବଂ ଜଣେ ପେଡ଼ିଆଟ୍ରିକ୍ସ। ଏଣୁ ସେଇମାନଙ୍କୁ ସମ୍ବଳ କରି ସେଇମାନଙ୍କୁ କେମିତି ଜିଲ୍ଲାରେ ଆମ ଗରିବ ଗୁରୁବା ଲୋକମାନଙ୍କର ସେବାରେ ନିୟୋଜନ କରିପାରିବୁ, ଆମ ଜିଲ୍ଲାର ଲୋକ କିପରି ଉପକୃତ ହୋଇପାରିବେ, ଏ ଦିଗରେ ଆମେ ବହୁତ ଦିନରୁ ଚିନ୍ତା କରି ଆସିଥିଲୁ, ଯାହାକି ଆଜି ତାହାର ସଫଳ ରୂପାୟନ ହୋଇଛି। ତାହା ସାଧାରଣତଃ ଗୋଟେ ହେଲ୍ଥ କେୟାରରେ ଥାଏ, ତାହା ତ ରହିଛି। ତା ଛଡ଼ା ଆମେ ଏକ୍ସରେ, ଆପଣଙ୍କର ସିଟି ସ୍କାନ୍ ଫ୍ୟାନ୍ ଏସବୁ ଜିନିଷ ଗୁଡ଼ାକୁ ଯୋଗାଇ ଦେବୁ ଏବଂ ବିଶେଷ କରି ଯେଉଁ ଡାକ୍ତରୀ ସେବା, ଯେଉଁ ଡାକ୍ତରମାନେ ଯାଜପୁର ରୋଡ଼ ବା ଯାଜପୁର ଜିଲ୍ଲାକୁ ଆସୁନାହାନ୍ତି, ଯେଉଁ ବିଭାଗର ଡାକ୍ତରମାନେ, ସେଇ ଡାକ୍ତରମାନଙ୍କୁ ଆଣି ଆମେ ଏଠାରେ ରୋଗୀମାନଙ୍କର ଚିକିତ୍ସା କରିବୁ। ଆମେ ନ୍ୟୁରୋ ସର୍ଜରୀ, ନ୍ୟୁରୋ ମେଡ଼ିସିନ, ଆପଣଙ୍କର ENT medicine, ଏସବୁ ତ ସାଧାରଣତଃ ଅର୍ଥୋପେଡ଼ିକ୍ସ, ପେଡ଼ିଆଟ୍ରିକ୍ସ, ସ୍କିନ୍, ପ୍ରାୟ ସବୁ ବିଭାଗରେ ଏବଂ ସୁପର ସ୍ପେଶାଲିଷ୍ଟମାନଙ୍କୁ ଆଣିବାର ଆମେ ପ୍ରୟାସ ରଖିଛୁ।
ବାପାଙ୍କର ଆକ୍ଚୁଆଲି ବହୁତ ଆଗ୍ରହ ଥିଲା କି ଗୋଟେ ଏମିତି ସଂସ୍ଥା ହଉ ଏଇଠି ଯାଜପୁରରେ, ମାନେ ଏତେ ବଡ଼ ଆକାରରେ ହଉ ବୋଲି ତାଙ୍କର ହିଁ ବେଶୀ ଇଚ୍ଛା ଥିଲା। ଫ୍ୟାସିଲିଟି ତ ବହୁତ ଅଛି, ମାନେ ଅର୍ଥୋପେଡ଼ିକ୍ସ ଅଛି, ପିଡ଼ିଆଟ୍ରିସିଆନ୍ସ ବି ଅଛନ୍ତି। ତ ସମସ୍ତଙ୍କ ପାଇଁ ଗୋଟିଏ ଜାଗାରେ ସବୁ ସର୍ଭିସେସ୍ ଆଉ ଫ୍ୟାସିଲିଟିଜ୍ ପାଇଁ ଏଇଟା ହସ୍ପିଟାଲ ବନାଯାଇଛି। ମେନ୍ ତ ଅର୍ଥୋପେଡ଼ିକ୍ସ ପାଇଁ କେହି ନଥିଲେ, ମାନେ ଆଣ୍ଠୁଗଣ୍ଠି ହେଲା, ଜଏଣ୍ଟ ପେନ୍ ପାଇଁ କେହି ନଥିଲେ। ତ ତାଙ୍କ ପାଇଁ ମେନ୍ ସେଇ ସର୍ଭିସଟା ଏଠି ବେଶୀ ଭଲ।
ବ୍ୟାସନଗରରୁ ପଦ୍ମଲୋଚନ ନାୟକଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।